ଭୁକ୍ତା ପ୍ରକାଶପୁର ରାସ୍ତାର କିଛି ବର୍ଷା ହେଲା ମାତ୍ରେ ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ମୁଖ୍ୟ ଗେଟ୍ ରହିଛି, କିଭଳି ପାଣି ଜମି ରହୁଛି, ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପାଖାପାଖି ବ୍ଲକ ସମସ୍ତ ଗାଁ ମାନଙ୍କରୁ ରୋଗୀମାନେ ନିର୍ଭର କରନ୍ତି ଏବଂ ଏଠି ସାମାନ୍ୟ ବର୍ଷା, ବେଶୀ ବି ବର୍ଷା ହେଇନାହିଁ ଏବଂ ଏଠି ଏ ପ୍ରକାର ପାଣି ଜମି ରହୁଛି। ବର୍ତ୍ତମାନ ଆମେ ଭିତରକୁ ଟିକେ ଯିବା ଏବଂ ଦେଖାଇବାକୁ ଚେଷ୍ଟା କରିବା। ଏଠି ଦେଖନ୍ତୁ, ବିଭିନ୍ନ ପ୍ଲାକାର୍ଡ ମାଧ୍ୟମରେ ସୂଚନା ଦିଆଯାଇଛି, ଏଠି ସ୍ୱଚ୍ଛ ରହନ୍ତୁ, ସୁସ୍ଥ ରହନ୍ତୁ ଏବଂ ଅନ୍ୟାନ୍ୟ ପ୍ଲାକାର୍ଡ ଗୁଡାକ ଅଛି। ନିଶ୍ଚିତ ଭାବେ ଠିକ କଥା, କିନ୍ତୁ ଟିକିଏ ବର୍ଷାରେ ଏଇ ଯୋଉ ଭିତରର ଦୃଶ୍ୟ, ଅର୍ଥାତ୍ ଯୋଉ ହସ୍ପିଟାଲ ପରିସର ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ। କ୍ୟାମେରା ପର୍ସନକୁ କହିବି ଏପଟେ ଦେଖେଇବ ଟିକେ, କିଭଳି ଭାବେ ପାଣି ଜମି ରହିଛି ଏଠି ହସ୍ପିଟାଲ ପରିସର ଭିତରେ। ଏଠି ଯୋଉ ପାଣି ଜମି ରହିଛି ହସ୍ପିଟାଲ ଭିତରେ, ଯୋଉ ବେମାରୀ କିମ୍ବା ରୋଗୀ ଆସିବେ, ପ୍ରଥମେ ଯିବା ଆସିବା ପାଇଁ ତ ଅସୁବିଧା ସୃଷ୍ଟି ହେଉଛି, କିନ୍ତୁ ଏଠି ଯୋଉ ପ୍ରକାର ପାଣି ଜମି ରହୁଛି, ସାମାନ୍ୟ ବର୍ଷା ଯଦି ଅଧିକ ବର୍ଷା ହେବ କିଭଳି ଅବସ୍ଥା ହେବ, ୟା ଦ୍ୱାରା ମଶା ମାଛିଙ୍କର କିଭଳି ପ୍ରାଦୁର୍ଭାବ ବଢିବ ବା ଡେଙ୍ଗୁ ମଧ୍ୟ ହେବାର ସମ୍ଭାବନା ରହୁଛି। ଇଏ ହେଉଛି ହସ୍ପିଟାଲ ପରିସର, ଆପଣଙ୍କୁ ସିଧାସଳଖ ଦେଖନ୍ତୁ। ସେପଟେ ରୋଗୀମାନେ ଅପେକ୍ଷା କରି ରହିଛନ୍ତି ଏବଂ ଏପଟେ ଏ ପ୍ରକାର ଦୃଶ୍ୟ ରହିଛି। ସମ୍ପୂର୍ଣ୍ଣ ଅଞ୍ଚଳ କାଦୁଅରେ ଭର୍ତ୍ତି ଏବଂ ପାଖାପାଖି ଅଧ ଫୁଟ ପାଣି ଏଇ ପରିସରରେ ରହିଛି। ଏଠି ବେମାରୀ ମାନେ ଆସୁଛନ୍ତି ଏବଂ କିଭଳି ଭାବେ ଚିକିତ୍ସିତ ହେଉଥିବେ ତା ଅନୁମାନ କରିପାରିବେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ହସ୍ପିଟାଲ ପାଇଁ, କିନ୍ତୁ ଏ ପ୍ରକାର ଅବସ୍ଥା ରହିଛି ଏ ହସ୍ପିଟାଲ ପରିସରରେ। ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ବର୍ଷା ହେଇନାହିଁ। ଏତେ ବର୍ଷାରେ ଯଦି ଏ ପ୍ରକାର ଅବସ୍ଥା ରହିଛି, ଆଗକୁ ଯଦି ବେଳେ ଅଧିକ ବର୍ଷା ହେବ, ଏ ହସ୍ପିଟାଲ ପରିସର ଅବସ୍ଥା କିଭଳି ହେବ ଆପଣ ଅନୁମାନ କରିପାରିବେ।
ଗତକାଲି ରାତିରୁ ପାଖାପାଖି ମିଡିୟମ ଧରଣର ବର୍ଷା ହେଇଛେ। ଯେନ୍ ଆମର ମୁଖ୍ୟ ହସ୍ପିଟାଲ ରହୁଛି ଭୁକ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସରଟା ମାନେ ପ୍ରାୟତଃ ହାଫ ଫୁଟ ପାଣି ହେଇଛେ। ତ ଇ ପ୍ରକାର ଯେନ୍ ଅବସ୍ଥା ହେଇଛେ, ରୋଗୀ ମାନଙ୍କୁ ଯିବା ଆସିବା ଲାଗି ଅସୁବିଧା ହଉଛେ ଏବଂ ତାର ପରିବେଶଟା ବି ହଉଛେ। ଇ ବାବଦରେ ଆକ୍ଚୁଆଲି କେନ୍ତା ଆଗରୁ ସିଚୁଏସନ ଥିଲା କି ବର୍ତ୍ତମାନ ହେଇଛେ ଏଟା?
ନାଇଁ, ଆଗରୁ ତ ଡ୍ରେନେଜ ଠିକ ଥିଲା। ଏବେ କାଣା କି ଆମର ସେ ଡ୍ରେନ ଟା ବ୍ଲକ ହେଇଯାଇଛି। ସେ ରୋଡ ର ସାଇଡ ରେ ଡ୍ରେନ ଅଛି, ସେଟା ଆଗରୁ ଠିକ ଥିଲା। ଗଲା ଥରନୁ ଟିକେ ବ୍ଲକ ହେବା ଷ୍ଟାର୍ଟ ହେଇଛି, ଏଥର ଟିକେ ବେଶୀ ବ୍ଲକ ହେଇଯାଇଛି। କାଣା ଗୋଟେ ଧସି ଯାଇଛି, କାଣା ହେଇଛି।
ମାନେ ପୂର୍ବରୁ ବି ସେ ପ୍ରକାର ଜମୁଥିଲା, କିନ୍ତୁ କମ ଜମୁଥିଲା, ଏବେ ବେଶୀ।
ଏତିକି। ହଁ, ହେତିକି ନୁହଁ, ଆମର ଡ୍ରେନେଜ ଥିଲା ଯେ ଜଲ୍ଦି ପଲେଇ ଯାଉଥିଲା ସେଟା। ଏଥର ଫେର ବି ଆମେ ନିଜେ ଆମର ସେ କହିକରି କରଉଛୁ ଡ୍ରେନେଜ ସେଟା।
ମାନେ କଥା କାଣା ହଉଛି କି ଯେହେତୁ ମିଡିୟମ ବର୍ଷା ଯଦି ଏ ପ୍ରକାର ହେଇଛେ ବୋଲେ ଆହୁରି ଯଦି ବର୍ଷା ହେବା ତ ଟୋଟାଲ ପରିସରଟା ପାଣିରେ ଫୁଲ ହେଇଯିବା। ତ ଯେହେତୁ ଗୋଟେ ହସ୍ପିଟାଲ ଟିଏ, ହସ୍ପିଟାଲ ଯଦି ଏ ପ୍ରକାର ପରିବେଶ ହେବା ତ ରୋଗୀ ବେମାରୀ ମାନଙ୍କୁ ଫିଲ୍ କାଣା ହେବା, ଉଲ୍ଟା ସେମାନଙ୍କୁ ରିଆକ୍ଟ ହେବା କି ଆମେ ଉଲ୍ଟା ବେମାରୀ ଆଣିଲୁ ଭଳିଆ ଗୋଟେ କଣ୍ଡିସନ ହେଇଯିବା। ତ ସେ କାଣା ଜଲ୍ଦି ପଦକ୍ଷେପ ନିଆଯିବା ଆପଣଙ୍କ ମତରେ?
ସେଟା ଆଜି ଆମେ ସେ ଜେଇ କେ କଣ୍ଟାକ୍ଟ କରିଛୁ, ଆମ ଡିଷ୍ଟ୍ରିକ୍ଟ ରେ ମୁଁ ଫୋନ କରିଛି ସେଥିଲାଗି ଯେନ୍ ଆପଣ କହିଲେ। ସେ ଜେଇ କେ କଲ୍ କରିକିରି ସେ ଯେନ୍ ମାନେ ବନେଇଥିଲେ ସେ ଟାଇମ ରେ, ଏଟା ତ ଆଗରୁ ବନା ହେଇଛି, ସେ ଡ୍ରେନେଜ ସିଷ୍ଟମ ଟା ସେମାନେ କରିବେ। ଆଉ ଡ୍ରେନ ଯଦି ବ୍ଲକ ଅଛି ବୋଲେ ସେଟା ଆମ ବିଡିଓ ଆଜ୍ଞାକୁ କହିବାର ପଡବା, ଏଟା ଚିଠି ଦେବାର ପଡବା। ସେ ବିଡିଓ ଆଜ୍ଞାକୁ ଆମେ କହିଦେମୁ ସେଟା।
ହଁ ଯେ ଡ୍ରେନେଜ ଯଦି ବ୍ଲକ ହେଇଛି ସେଟା ଠିକ ଅଛି, କିନ୍ତୁ ହେ ଜାଗାରେ ଏତେ ପାଣି ଜମବାର କାରଣ କାଣା? ହେଥିଲାଗି ଜମୁଛି କି ଅଲଗା କିଛି ମ୍ୟାଟର ଅଛି?
ନାଇଁ, ହେଥିର୍ଲାଗି ହେ ଡ୍ରେନ ଟା ବ୍ଲକ ଅଛି, ଡ୍ରେନ ରୁ ଯାଇ ନାଇଁ ପାରବାର। ଆମର ତ ଏ ସିଆଡୁ ଗୋଟେ ଛୋଟ ଜାଗାଟେ ଛାଡିଛନ୍ତି ସେ ପାଏନ୍ ଯିବାର ଡ୍ରେନ କୁ। ସେ ଡ୍ରେନ ରୁ ଏଇଟା ହେଇଯାଉଛି, ବେଶୀ ବର୍ଷା ହେଇଗଲା ରହିଯାଉଛି ପାଏନ୍ ଟା ଏଟା।
ମାନେ ଯେହେତୁ ବର୍ଷା ଦିନ ଆସିଗଲା, ଧରୁନ ଅତ୍ୟଧିକ ବର୍ଷା ହେଇପାରେ ଅତି ଶୀଘ୍ର ଏଟା ଯେହେତୁ।
ହଁ, ଏଇଟା ପିଡବ୍ଲ୍ୟୁଡି ଟିକେ ଆମେ ଚିଠିଟେ କରିବାକୁ ପଡିବ ଆମର ବିଡିଓ ଆଜ୍ଞା କହିକରି। ଏ ପିଡବ୍ଲ୍ୟୁଡି କେ କହିକରି ସେ ଡ୍ରେନ ଟା କ୍ଲିୟର କରିଦେବେ ବୋଲେ ଏଟା ପଲେଇ ଯିବା ଏଟା।
ମେନ୍ ଡ୍ରେନେଜ ରୁ ହିଁ ହେଇଯାଇଛି, ତାମାନେ ସେ ଜାଗାରେ ହେନ୍ତେ କିଛି ପ୍ରୋବ୍ଲେମ ନା ନ?
ହଁ, ଡ୍ରେନେଜ ର ପ୍ରୋବ୍ଲେମ ଅଛି। ଆଉ ଗୋଟେ ପ୍ରୋବ୍ଲେମ ହେଲା ଆମର ରୋଡ ହାଇଟ ରୁ ଟିକେ କମ ଅଛି ହାଇଟ ଟା।
ହଁ, ବାସ୍ ବାସ୍, ରୋଡ ରୁ ଟିକେ ଯେହେତୁ ଇଏ ଅଛି।
କମ ଅଛି, ଢାଲୁ ଅଛି, ସେନ ରହିଯାଉଛି ବେଶୀ।
ହଁ, ମାନେ ହଁ, କହୁନ୍।
ସେଥିରୁ ହଁ, ଆଉ ସେଥିରୁ ଯେନ୍ ପାଏନ୍ ଟା ଯାଉଛି ଆମର, ସେଟା ଆଗରୁ ଯାଉଥିଲା ଡ୍ରେନ, ଆମର ଗୋଟେ ହେନ ଗୋଟେ ଖାଲଟେ କରାହେଇଥିଲା, ସେ ଖାଲରୁ ହେଇକି ଡ୍ରେନ କେ ଯାଉଥିଲା। ଆଉ ସେ ଡ୍ରେନ ଟା ଏବେ ସେଟା ବି ବ୍ଲକ ଅଛି। କାରଣ ଆଗରୁ ଧସକି ଯାଇଛି କି ମ୍ୟାଟ ଗୋଡି ପାଚି ହେଇଥିବା ସେଟା ସେ ଦେଖିଲେ ଜଣା ପଡବା।
ମାନେ ଆଜି ଯେନ୍ଟା ଦେଖିଲୁ ଆମେ ପୁରା ଗୋଟେ ପ୍ରକାର ଚେପଚେପା ହେଇକରି ଅସ୍ୱାସ୍ଥ୍ୟକର ପରିବେଶ ଭଳିଆ ଲାଗିଲା, ରୋଗୀ ବେମାରୀ ମାନେ ଯାଉଥିଲେ ବି। ତ ଯିଏ ଦେଖିଲେ ବି କହିବା ସେ ଜାଗାରେ ଗୋଟେ ଇଏ ହେଇଛି, କାରଣ ସେ ଯାହା ବି ଆପଣ କହିଲେ ଡ୍ରେନେଜ ସିଷ୍ଟମ କି ଅଦର ସିଷ୍ଟମ ଜାଣେ ବି ହଉ, ଯେନ୍ତା ଜଲ୍ଦି ସର୍ଟ ଆଉଟ୍ କରବା ତାର ବ୍ୟବସ୍ଥା ଆପଣ କରୁନ୍।
ଆମେ ବିଡିଓ ଆଜ୍ଞା ଏତେ କର୍ମୁ ଏଟା। ସେ PW କହିକିରି ସେ ଡ୍ରେନେଜ ଟିକେ କରାବେ ସେଟା।
ଆଉ ଆପଣଙ୍କର ସେଠି ଯେନ୍ ଖାଲ ଅଛି, ସେଟା ବି ସିଷ୍ଟମ ନା ଗଲେ ଫେର ବି ତ ପାଣି ଜମବା ଫେର ଆଗକେ।
ହଁ, ପାଣି
ଖାଲି ଡ୍ରେନେଜ ହେଇଗଲେ କାଣା ହେବା? ଆପଣ ସେଠି ତ ଖାଲ ଅଛି ନା ସେଟା?
ହଁ, ରୋଡ ସାଇଡ ଖାଲ ଅଛି ଟିକେ।
ହଁ, ଯେନ୍ ମାନେ କାମ ଗୁଡାକ ହେଇଛେ, ବିଲ୍ଡିଂ କାମ, କନଷ୍ଟ୍ରକ୍ସନ କାମ ହସ୍ପିଟାଲ, ସେମାନେ ଆକ୍ଚୁଆଲି ପହିଲା ଧ୍ୟାନ ଦେବାର କଥା।
ହଁ, ସେ ଜେଇ ଯେନ୍ କରାହେଇଥିଲା, ଜେଇ ସେ ଟାଇମରେ ମେଜରମେଣ୍ଟ କରିକି ଛୋଟ ଖାଲ କରିଦେଇ କରିଦେଇଛନ୍। ତାହାକୁ ଫେର ଇନଫର୍ମ କରାହେଇଛି ସେଥିଲାଗି।
ହଁ।
ସେ ଜେଇ କୁ ବି ଡିଷ୍ଟ୍ରିକ୍ଟ ମୁଁ କହିକି ସେ ଇନଫର୍ମ କରିଛି ପୁରା।